ଗୋଟିଏ ଗାଁ ଥିଲା। ସେହି ଗାଁର ଶେଷ ମୁଣ୍ଡରେ ବୁଢୀଟିଏ ରହୁଥିଲା। ସେ ବୁଢୀ କିଛି ଛେଳିକୁ ଲାଳନ ପାଳନ କରି ରଖିଥିଲା। ତାଙ୍କ ଘର ଆଖପାଖରେ ମଧ୍ୟ ବହୁତ ଜୀବଜନ୍ତୁ ରହୁଥିଲେ। ସମସ୍ତଙ୍କୁ ସେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲା। ବୁଢୀର ଘରେ ଆଉ କେହି ନଥିଲେ। ସେଥିପାଇଁ ବୁଢୀ ସଅଳ ସଅଳ ସକାଳ କାମ ସାରି ଛେଳିମାନଙ୍କୁ ଜଙ୍ଗଲକୁ ନିଏ ଚରେଇବା ପାଇଁ। ଜଙ୍ଗଲରେ ସନ୍ଧ୍ୟା ନ ହେବା ପୂର୍ବରୁ ଫେରିଆସେ ଘରକୁ। ପୁଣି ତାର ରୋଷେଇବାସ ସାରି ଖାଇ ପିଇ ଶୋଇପଡେ। ବୁଢୀର ଘର ପାଖକୁ ଲାଗି ଗୋଟିଏ ତାଳ ଗଛଟିଏ ଥିଲା। ସେହି ତାଳ ଗଛ ମୂଳରେ ଗୋଟିଏ ମାଇ କୁକୁଡ଼ା ରହୁଥିଲା। ସେ କୁକୁଡ଼ାଟି 11ଟି ଚିଆଁ ଫୁଟେଇଥିଲା। ପ୍ରତ୍ୟେକ ଦିନ କୁକୁଡ଼ାଟି ତାଳ ଗଛ ମୂଳେ ଶୋଉଥିଲା। ଦିନକର ଘଟଣା, କୁକୁଡ଼ା ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ତାଳ ଗଛକୁ କୁହେ,
ତାଳ ଗଛ, ଯଦି ତାଳ ପଡିବ ମୋ ଉପରେ ପଡିବ, କେବେ ମୋ ଛୁଆର କ୍ଷୟକ୍ଷତି କରିବୁନି।
ସବୁଦିନ ଏଇ କଥା କହି ଶୋଇପଡେ କୁକୁଡ଼ାଟି। ଦିନେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ବର୍ଷା ପବନରେ ତାଳ ପଡିବାକୁ ଲାଗିଲା। ତାଳ ପଡି ମାଇ କୁକୁଡ଼ାଟିର ମୃତ୍ୟୁବରଣ ହୋଇଗଲା। ଚିଆଁ ମାନେ ସବୁ ଚେଁ ଚାଁ ହେଇକି ବୁଲୁଥିଲେ। ସେ ବୁଢୀ ମାଉସୀ ଜଣକ ସବୁ ଚିଆଁକୁ ଗୋଟାଇ ଆଣି ଘରେ ଚୁଲି ପାଖରେ ରଖି ତାଙ୍କୁ ସେକି ଭଲ କରି ତାଙ୍କ ଘରେ ରଖିବାକୁ ଲାଗିଲା। ଏହି କଥାକୁ ଲକ୍ଷ୍ୟ କରୁଥାଏ ଗୋଟିଏ ବିଲୁଆ। ବିଲୁଆର ତ କୁକୁଡ଼ା ପ୍ରତି ଭାରି ଲୋଭ। ସେ କୁକୁଡ଼ା ଖାଇବା ପାଇଁ ବହୁତ ପସନ୍ଦ କରେ। ସେଥିପାଇଁ ସିଏ ଦିନେ ବୁଢୀ ନଥିବା ଅବସ୍ଥାରେ ସେ ଚିଆଁମାନଙ୍କ ପାଖକୁ ଆସିଲା। ଚିଆଁମାନଙ୍କୁ ଆସି କହିଲା,
ଆରେ ଆରେ ଭାଣିଜୀ ମାନେ, ତମେ ଏଇଠି ରହୁଛ? ମୁଁ କେତେ କୁଆଡେ ନ ଖୋଜିଲି, ସମସ୍ତେ ମତେ କହିଲେ ତମ ଭଉଣୀ ତାଳ ପଡି ମୃତ୍ୟୁବରଣ କରିଛି। ଏବେ ତାଙ୍କ ଝିଅମାନେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ରହିବା ପାଇଁ ଗୋଟିଏ ଭଲ ସ୍ଥାନ ଦରକାର। ମୁଁ ପରା ତମକୁ ଖୋଜି ଖୋଜି ଆସିକି ଏଠି ପହଞ୍ଚିଲି। ତମେ ଏଇଠି କଣ କରୁଛ? ଏ ବୁଢୀ ଘରେ ରହୁଛ? ବୁଢୀ ତମକୁ କଣ ଖାଇବା ପାଇଁ ଦଉଛି କି? ଆସ ଆସ ଆସ, ସମସ୍ତେ ଆସ, ମୁଁ ତମକୁ ନେଇ ଗୋଟିଏ ବଢିଆ ଜାଗାରେ ରଖିଦେବି।
ମାମୁଁର କଥା ଶୁଣି କୁକୁଡ଼ା ଚିଆଁ ମାନେ ବାହାରିଗଲେ ମାମୁଁ ପଛେ ପଛେ। ଗୋଟେ ଦିନ ଯାଇକି ରହିଗଲେ। ବିଲୁଆ କିଛି କଲାନି। ଦ୍ୱିତୀୟ ଦିନ ତା ରୂପ ଦେଖେଇବା ଆରମ୍ଭ କଲ। ଏହା ଦେଖି କୁକୁଡ଼ା ଚିଆଁ ମାନେ ଦୌଡ଼ି ଦୌଡ଼ି ବୁଢୀ ଘରକୁ ଫେରି ଆସିଲେ। ବୁଢୀ ଦେଖି କୁକୁଡ଼ା ଚିଆଁକୁ କହିଲା,
ଆରେ ତମେ ମାନେ କୁଆଡେ ଯାଇଥିଲ? ସେ ବିଲୁଆ କଥାରେ ପଡି ତା ଘରକୁ ଚାଲି ଯାଇଥିଲ? ବିଲୁଆର କଥାକୁ ତମେ ବୁଝିପାରିଲନି ବୋଧେ। ସେ କଣ ତୁମକୁ ରହିବା ପାଇଁ ଜାଗା ଦେଇଥାନ୍ତା? ସେ ତୁମକୁ ଖାଇବା ପାଇଁ ନେଇଥିଲା ନା ଆଉ। ହଁ ପରା ବୁଢୀ ମାଉସୀ, ଆମେ କିଛି ବୁଝିପାରିଲୁନି। ଆମେ ଭାବିଲୁ ଆମ ନିଜ ମାମୁଁ, କାଳେ ସତରେ ସେ ଆମକୁ ରହିବା ପାଇଁ ଜାଗା ଦେବେ, ସେଇଥିପାଇଁ ଆମେ ଚାଲି ଯାଇଥିଲୁ ନା ଆଉ।
ଏବେ ବୁଢୀ କହିଲା,
ହେ, ତମେ ତାକୁ ବୁଝିପାରିଲନି, ସେ ପରା ବିଲୁଆ। ହଉ ଛାଡ ତା କଥା, ଏବେ ମୁଁ ତମକୁ ଗୋଟେ ଉପାୟ ଦଉଛି, ଶୁଣ। ଚିଆଁ ମାନେ, ମୁଁ ତମ ପାଇଁ ଗୋଟେ ଲାଉ ତୁମ ପ୍ରସ୍ତୁତ କରିଦଉଛି।
ଏଇ ଦେଖ, ଏଇଠି ଟଙ୍ଗେଇ ଦଉଛି ଲାଉ ତୁମାକୁ। ତମ ମାମୁଁ ପୁଣି ଥରେ କାଲି ଆସିବ। ମୁଁ ଜାଣିଛି, ମୁଁ ନଥିବା ଅବସ୍ଥାରେ ହିଁ ସେ ଆସିବ। ତମ ମାମୁଁ ଯେତେବେଳେ ଆସିବ, ତମେ ଗୋଟେ କାମ କରିବ। ଶୁଣ ମନ ଦେଇକି ମୋ କଥା, ହେଲେ ଯାଇକି ତମେ ବଞ୍ଚି ପାରିବ।
ବୁଢୀର କଥାକୁ ଚିଆଁମାନେ ଶୁଣିନେଲେ। ବୁଢୀ ସେମାନଙ୍କୁ ବଢିଆ ଉପାୟଟିଏ ଦେଇଥାଏ। ତା ପରଦିନ ହେଲା। ବୁଢୀର କଥା ଅନୁସାରେ କୁକୁଡ଼ା ଚିଆଁମାନେ ପୁରାପୁରି ପ୍ରସ୍ତୁତ ହେଇକି ଥାଆନ୍ତି।
ଆଜି ମାମୁଁ ଆସିଲେ ତାକୁ ଆମେ ପାନେ ଦେବା।
ଚିଆଁମାନେ ସକାଳୁ ସଞ୍ଜ ହେଲା ମାମୁଁକୁ ଅପେକ୍ଷା କରିଛନ୍ତି, କିନ୍ତୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ମାମୁଁ ଆସିଲାନି। ଭାବିଲେ ଆସିବେନି ବୋଧେ।
ସେ ତ ଭୁଲିଗଲେ ଆମକୁ ଆଉ। ହଉ ଛାଡ, ଚାଲ ଆମେ ଯାଇ ଶୋଇପଡିବା। ବୁଢୀ ଯୋଉ ସ୍ଥାନ ଦେଖେଇଛି ସେଇଠି।
ଏଇ କଥା ଭାବି ଯେତେବେଳେ ସେମାନେ ଶୋଇବା ପାଇଁ ବାହାରି ଯାଉଥିଲେ, ସେତେବେଳକୁ ଦେଖିଲେ ଦୂରରୁ ମାମୁଁ ଦୌଡ଼ି ଦୌଡ଼ି ଆସୁଛନ୍ତି। ମାମୁଁକୁ ଦେଖି ଭାଣିଜୀମାନେ ତାଙ୍କର ବୁଢୀ କଥାକୁ ମନେ ପକାଇଲେ। ସେମାନେ ଦୂରରୁ ଦେଖି ମାମୁଁକୁ କହିଲେ,
ମାମୁଁ, ତମେ ଆସିଗଲ, ଆମେ ତମକୁ ହିଁ ଅପେକ୍ଷା କରିଥିଲୁ। ସତରେ ମାମୁଁ, ତମେ ବହୁତ ଭଲ। ତମେ ଆମକୁ ଭଲ ଜାଗା ନେଇକି ଦେଖେଇଥିଲ ଯେ। ଆମେ ତ ସେଠି ରହିପାରିଲୁନି। ଆଜି କିନ୍ତୁ ଯିବୁ ତମ ସହିତ। ତମେ ମନା କଲେ ବି ଆଜି ତମ ସହିତ ଆମେ ଯିବୁ। କଣ କହୁଛ, ଆମକୁ ନେଇକି ଯିବ ନା?
ବିଲୁଆ କହିଲା,
ହଁ ହଁ ଭାଣିଜୀ ମାନେ, କାହିଁକି ନେଇକି ଯିବିନି? ସେଇଥିପାଇଁ ତ ତମ ପାଖକୁ ଆସିଛି। ଚାଲ, ଆଜି ମୁଁ ନେଇକି ଯିବି।
ହେଲେ ମାମୁଁ, ତମେ ଗୋଟେ କାମ କର, ଆମକୁ କେମିତି ନେଇକି ଯିବ? ଆମେ ଦିନ ସାରା କେତେ କାମ କରିଛୁ ଯେ ଗୋଡ ହାତ ବଥା ହେଇଯାଇଛି। ଆମେ ତ ଚାଲିକି ଯାଇପାରିବୁନି କଦାପି। ମା ଥିଲେ ମା ପିଠି ଉପରେ ବସିକି ଚାଲି ଯାଇଥାନ୍ତୁ, ହେଲେ ମା ବି ତ ନାହିଁ। ବହୁତ କଷ୍ଟ ହଉଛି ମାମୁଁ। ତମେ ଗୋଟେ କାମ କର, ଏଇଠି ଆ କରିକି ଆଖି ବନ୍ଦ କରିକି ରୁହ, ପାଟି ଜମା ବନ୍ଦ କରିବନି। ଆ କରିକି ଥିବ, ଆମେ ତମ ପାଟି ଭିତରେ ପଡିଯିବୁ। ତମେ ତ ଏକାଥରେ ଧରିକି ଦୌଡ଼ିବ। ଆଉ ସେ ସ୍ଥାନରେ ନେଇକି ରଖିଦେଇକି ପୁଣି ଥରେ ଫେରି ଆସିବ। କଣ କହୁଛ, ସେମିତି କରିବ ତ?
ବିଲୁଆ ଭାବିଲା,
ଭାଣିଜୀ ମାନେ ମୂର୍ଖ, ଏମିତି କଣ କହୁଛନ୍ତି? ହଉ, ତାଙ୍କ କଥାରେ ମୁଁ ରାଜି ହେଇଯାଏ।
ଏବେ ବିଲୁଆ କହିଲା,
ହଁ ହଁ, ମୁଁ ରାଜି ଅଛି ଭାଣିଜୀ ମାନେ, ଚାଲ ଷ୍ଟାର୍ଟ କର। ଜଣେ ଜଣେ ଆସିକି ମୋ ପାଟିରେ ପଡ, ମୁଁ ନେଇକି ଛାଡି ଦେଇକି ଆସିବି।
ଏବେ ବୁଢୀ କଥା ମନେ ରଖିଛନ୍ତି ଚିଆଁ ମାନେ। ବୁଢୀ ସେମାନଙ୍କୁ କହିଛି, ଆଁ କରିକି ଆଖି ବନ୍ଦ କରିକି ବସାଇବ, ଆଉ ତା ପାଟି ଭିତରେ ସମସ୍ତେ ଜଣେ ଜଣେ କି ପଟି କରିଦେଇ ଯାଇକି ଲାଉ ତୁମ୍ବା ଭିତରେ ପଶିଯିବ, ଆଉ ସେ ତମକୁ ଖୋଜିକି ପାଇବନି। କୁକୁଡା ଚିଆଁ ମାନେ ଏବେ ସେଇଆ କରିବା ଆରମ୍ଭ କରିଦେଲେ। ଜଣ ଜଣ କରିକି ମାମୁଁ ମୁହଁରେ ପଟି କରୁଥାନ୍ତି, ଲାଉ ତୁମ୍ବା ଭିତରେ ପଶି ଯାଉଥାନ୍ତି। ଜଣ ଜଣ କରିକି ମାମୁଁ ମୁହଁରେ ପଟି କରୁଥାନ୍ତି, ଲାଉ ତୁମ୍ବା ଭିତରେ ପଶି ଯାଉଥାନ୍ତି। ଜଣ ଜଣ କରିକି ମାମୁଁ ମୁହଁ ଉପରେ ପଟି କରୁଥାନ୍ତି, ଲାଉ ତୁମ୍ବା ଭିତରେ ପଶି ଯାଉଥାନ୍ତି। ସମସ୍ତେ 11 ଜଣ ଯାକ ସେଇଆ କଲେ, ଲାଉ ତୁମ୍ବା ଭିତରେ ପଶିଗଲେ। ସମସ୍ତେ ଚୁପ୍ କି ରହିଗଲେ। ଏବେ ଲାଉ ତୁମ୍ବା ଭିତରୁ ଗୋଟିଏ ଚିଆଁ କହିଲା,
ମାମୁଁ, ପାଟି ବନ୍ଦ କରିକି ଜଲ୍ଦି ଦୌଡ, ନହେଲେ ଆମେ ପୁଣି ରହିଯିବୁ ଯେ।
ବିଲୁଆ ସେଇଆ କଲା, ପାଟିକୁ ବନ୍ଦ କରି ଦୌଡ଼ିବାକୁ ଲାଗିଲା। ଦୌଡୁ ଦୌଡୁ ଦେଖିଲା,
କଣ ଦୁର୍ଗନ୍ଧ ହଉଛି ମୋ ପାଟି ଭିତରେ? ଚିଆଁ ମାନେ ନାହାନ୍ତି, କଣ ଦୁର୍ଗନ୍ଧ ହଉଛି?
ଭାବିଲା ଭାଣିଜୀ ମାନେ ତାକୁ ଆଜି ପାନେ ଦେଇଛନ୍ତି। ପୁଣି ଫେରି ଆସିଲା। ଆସିକି ପୁଣି ଖୋଜିବାକୁ ଲାଗିଲା।
ତା ଭାଣିଜୀ ମାନେ ଗଲେ କୁଆଡେ?
ଏମିତି ଖୋଜୁଥିବାର ସେମାନେ ଲାଉ ତୁମ୍ବା ଭିତରେ ଥାଇକି ଦେଖୁଥାନ୍ତି ଆଉ ହସୁଥାନ୍ତି ବହୁତ ଜୋରରେ। ହେଲେ ମାମୁଁ ଆଉ ଚିଆଁକୁ ଖୋଜିକି ପାଇଲାନି। ଏବେ ବିଲୁଆ ମନ ଦୁଃଖରେ ଘରକୁ ଫେରିଗଲା। ବୁଢୀ ଓ କୁକୁଡା ଚିଆଁ ଆଉ ତା ଛେଳିମାନେ ଏବେ ବହୁତ ଖୁସି ହସିରେ ରହୁଛନ୍ତି। ଆପଣମାନଙ୍କୁ ଗପଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ରହୁଛି, ବାଏ ବାଇ, ବାଏ ବାଇ।